ଆସୁଛି, ତାମାନେ ଆମର 10 ତାରିଖ ମରବା ନା ମରବା ହଉଛେ। ଗୁଟେ କଥା କରୁନ୍, 10 ତାରିଖ ବନ୍ଦ ହେବାଟା କନଫର୍ମ ହେଇଛେ। ବେଲେ ଆପଣମାନଙ୍କର
ଆଜ୍ଞା, 20 ତାରିଖ ନାଇଁ ହେଲେ ଧାନ ନାଇଁ ହୁଏ, ମରିଯିବ।
20 ତାରିଖ ଯାଏ ଯଦି ପାଏନ୍ ହେବା, ଆପଣଙ୍କର ଧାନ ଠିକ୍ ହେଇପାରବା। କାଣା କହିବାର୍ କେ ଚାହିଁବେ, କେତେ ଦିନ ପାଏନ୍ ହେଲେ ଠିକ୍ ହେବା?
ଯଦି ଡିସେମ୍ବର 15 ତାରିଖ ତକ୍ ପାଏନ୍ ଯଦି ଦେତା ଆରମ୍ଭ କରତା ବୋଇଲେ ଆମେ 15 ଦିନର ଆଗରୁ ଚାଷ କରିପାରତୁ, ଯେନ୍ଟାକି ତାମାନେ ଆମେ ବର୍ଷାକେ ନ ପଡ଼ତୁ। ଇ କଥାଟା ତାମାନେ ନେଇକେଁ ଆପଣଙ୍କର ମାଧ୍ୟମ ନେଇକରି ସାରା ତାମାନେ ନେଇକେଁ ଓଡ଼ିଶାକେ ଏଇଟା ପଡ଼ତା କି ସରକାର ଉପରେ ପ୍ରଭାବ ପଡ଼ତା ବୋଇଲେ ଭଲ୍ ହେତା।
ଯଦି 10 ତାରିଖ ପାଏନ୍ ବନ୍ଦ କରିନେବେ, ବହୁତ ଚାଷୀକର ଧାନ ମରବାର ମିତାଲ ଭଳିଆ ଜଣା ଯାଉଛି।
ହଁ, ପ୍ରାୟ ଲୋକଙ୍କର ବି ଧାନ ହେଇଯିବା ଆଉ ଧାନ ବି ମରବା ବି, ଇ ଦୁଇ କଣ୍ଡିସନରେ ଅଛି।
10 ତାରିଖ ଯଦି ପାଣି ବନ୍ଦ ହେଇଯିବା, ଆପଣଙ୍କର ଧାନ ମରବା କି କେନ୍ତା ଆଜ୍ଞା?
ମରବା ଆଜ୍ଞା।
ଆପଣଙ୍କର ଧାନ ଜି?
ମରବା।
ଆପଣଙ୍କର?
ହଁ, ସବୁ ଗୋଟେ ବୋତଲ।
ଆପଣଙ୍କର ଧାନ ମରବା କି କେନ୍ତା?
ମୋର୍ ଧାନ ତ ନାଇଁ ମରେ, ବାକି ଚାଷୀମାନଙ୍କର ମରିବା।
10 ତାରିଖ ଯଦି ପାଣି ବନ୍ଦ ହେଇଯିବା, ଆପଣଙ୍କର ଧାନ ମରବା କି ଯିବା ଆଜ୍ଞା?
ଧାନ ମରିଯିବା ସବୁ।
ହଁ, ଧାନ ମରବା ପାଏନ୍ ନା ଆସିଲେ। 10 ତାରିଖ, ତାମାନେ 15 ତାରିଖ ତକ୍ ଆସବାର୍ କଥା।
ଆଜ୍ଞା, କେତେଟା ଚାଷୀ 20 ତାରିଖ ଯାକେ ବି ବୋଲୁଛନ୍।
ହଁ, 20 ତାରିଖ ତକ୍ ଆଇଲେ ତ ଆଉ ଭଲ୍ ହେବା। ପଛେ ପଛେ ରୁଆ ହେଇଛେ ଧାନ ମାନେ ମରବା।
10 ତାରିଖ ଯଦି ପାଏନ୍ ବନ୍ଦ ହେବା, ଆପଣଙ୍କର ଧାନ ମରବା କି କେନ୍ତା ଆଜ୍ଞା?
ହଁ, ମରବା। ମୋରଟା ନୁହେଁ ସେ ଏକଲା ନାଇଁ, ବାକି ଭାଇମାନଙ୍କରଟା ଗଲେ ଆମର କୁମ୍ଭାରୀ ଗାଁନ ଯେତ୍କି ବି ଚାଷ କରିଛୁ ନାଇଁ, ମିନିମମ୍ ତାମାନେ 40% ତାମାନେ ନାଇଁ ଧାନ ମରବା।
10 ତାରିଖ ଯଦି ପାଣି ବନ୍ଦ କରାଯିବା, ଆପଣଙ୍କର ଧାନ ମରବା କି କେନ୍ତା ଆଜ୍ଞା?
ଆଜ୍ଞା, ମରବା ଆଜ୍ଞା।
10 ତାରିଖ ଯଦି ପାଣି ବନ୍ଦ କରାଯିବା, ଆପଣଙ୍କର ଧାନ ମରବା କି କେନ୍ତା, କାଣା ଦିଶା?
ମୋର ବ୍ୟକ୍ତିଗତ କଥା କହିଲେ ତ ଆମେ ତ ଆଗରୁ ଚାଷ କରୁଛୁଁ, ମୋରଟା ସିନା ହେଇଯିବା, ଅନେକ ଲୋକଙ୍କର ଟିକେ ସନ୍ଦେହ ରହୁଛି ଟିକେ।
ଆଜ୍ଞା।
ଅସୁବିଧା ହେବା ଟିକେ।
10 ତାରିଖ ଯଦି ପାଣି ବନ୍ଦ ହେଇଯିବା, ଆପଣଙ୍କର ଧାନ ମରବା କି କେନ୍ତା ଆଜ୍ଞା?
ଧାନ ପରା ମରିଯିବା।
ଆପଣଙ୍କଟା ଧାନ ମରବା କି ଯିବା ଯଦି 10 ତାରିଖ ପାଏନ୍ ବନ୍ଦ ହେଇଯିବା?
ମରିଯିବା ଧାନ।
ସମସ୍ତ ସବୁ ଚାଷୀ କହୁଛନ୍ ଧାନ ମରିଯିବା। ବେଲେ 20 ତାରିଖ ଯାକ ପାଏନ୍ ଆସିଲେ ଠିକ୍ ହେତା, ତାର ମାନେ 20 ତାରିଖ ଯାକ ଆସିଲେ ଠିକ୍ ହେବା?
ହଁ।
ଆଜ୍ଞା।
ଠିକ୍ ହେବା।
ଚାଷୀମାନଙ୍କର ଯୋଗରେ ମୁଇଁ ସବୁବେଲେ ସାମିଲ ହେଇକିରି ଆଇଛେ। ଆର୍ ସବୁବେଲେ ବି ଆଜ୍ଞାଙ୍କର ପରାମର୍ଶରେ ଆମର୍ କଲୋନୀ ମାର୍କେଟର ମାନେ ସେ ଧାରାରେ ଆମେ ଯାଉଛୁଁ। ଆର୍ ତାକର୍ ଲାଗି ବୋଲି ଆମେ ସବୁ ଗାଁକେ ଆଗ୍କେ ଯାଇପାରୁଛୁ। ଆର୍ ମୁଇଁ ତ କିଛି ହେନ୍ତି ବେଶୀ କିଛି ଜାନିନି ଆଜ୍ଞା, ମୁଇଁ କିଛି ନାଇଁ। ଆପଣମାନେ ସମସ୍ତେ ଯଦି ଏନ୍ତା ଚାଷୀମାନେ ଏକତ୍ରିତ ହେଇକିରି ଆମର୍ ଚାଷ୍ ଲାଗି, ଆମେ ଚାଷୀ ଆଉ ଚାଷୀ ଚାଷ୍କେ ଆମେ ଜୋର କରିକି ଚଷା ଲକ୍ଷେ ଯିବ ପୋଷା ବୋଲିଛି। ଆମେ ଯଦି ନାଇଁ ହେଲେ ଚାଷୀ କେନ୍ସି ଲୋକ୍ ନାଇଁ ଚଲିପାରୁ। ଆର୍ ଆମେ ସମୟ ଏକତା ହେଇକିରି ଯଦି ଏନ୍ତା ସଂଗଠନ କର୍ମା ବୋଲେ ସରକାର ଯେନ୍ ଜିନିଷ୍ ଗୁଡ଼ାକ କରତେ ଯାଉଛେ, ଆମେ ସେଥିରୁ ରକ୍ଷା ଟିକେ ରହୁଛେ, ଟିକେ ରହୁଛେ ହେଲେ ଆମର୍ କଥା ଶୁଣବା। ଆର୍ ଗୁଟେ ଗୁଟେ ଲୋକ୍ ଯଦି ଯିମା ବୋଲେ ଆମେ କାହିଁ କିଛି ନାଇଁ ହେଇପାରୁ, କେରେ ନେବେ ସାଙ୍ଗେ ସାଙ୍ଗେ। ଆର୍ ମୁଇଁ କାଣା କହେମି, ଆପଣମାନେ ସମସ୍ତେ ଏନ୍ତା ମିଳିମିଶିକିରି କାମ କର୍ମା ଆର୍ ଇ ଆମର୍ ଚାଷମାନଙ୍କର ଚାଷୀର ଉତ୍ସାହିତ ବଢ଼ାମା। ଏତିକି କହିକିରି ମୁଇଁ ଆପଣମାନଙ୍କୁ।
କୁମ୍ଭାରୀ କୃଷକ ସଂଗଠନ ତରଫରୁ ଆମେ କଥା ଦଉ। ବର୍ତ୍ତମାନ ଆମର ବରଗଡ଼ ବରପାଲି ଆମର ବ୍ଲକର ସଭାପତି।